କେନ୍ଥି ଲାଗି ପାଳନ କରସୁଁ, କିଏ କହିପାରବ? ଆଜି ଗୁରୁ ସତ୍ୟନାରାୟଣ ବହିଦାର ର ଜନ୍ମଦିନ ହେ, ଯିଏକି ସମ୍ବଲପୁରୀରେ ଅନେକ କବିତା କାବ୍ୟ ଲେଖିଛନ୍। ଯେନ୍ତା ଗଙ୍ଗାଧର ମେହେର ଓଡ଼ିଆ ଭାଷାରେ ବିଭିନ୍ନ କାବ୍ୟ କବିତା ଲେଖିଛନ୍, ସେନ୍ତା ଗୁରୁ ସତ୍ୟନାରାୟଣ ବହିଦାର ବି ସମ୍ବଲପୁରୀ ଭାଷାରେ ଅନେକ ଗୁଡ଼ିଏ କାବ୍ୟ କବିତା ଲେଖିଛନ୍। ଆରୁ ତାଙ୍କର ଜନ୍ମଦିନକେ ଆମେ ଆଜି ସମ୍ବଲପୁରୀ ଦିବସ ବା ସମ୍ବଲପୁରୀ ଦିନ ହିସାବରେ ପାଳନ କରସୁଁ। ସମସ୍ତେ ଜାଣିଲ କାହାର ଜନ୍ମଦିନ? କାହାର ଜନ୍ମଦିନ? ଗୁରୁ ସତ୍ୟନାରାୟଣ ବହିଦାର। ହେଲା ତ ଆମର ସମ୍ବଲପୁରୀ ଭାଷା ଆଗରୁ କିଛି ସ୍ୱତନ୍ତ୍ରତା ନାଇଁ ଥାଇ। ଆମେ ଇହାନି ଓଡ଼ିଆ ଭାଷାରେ ଯେନ୍ତା ଲେଖୁଛୁ, ତ ଏହା ଯେନି ହଳଧର ନାଗ ନା ଶୁଣିଛ ସମସ୍ତେ? ହଳଧର ନାଗ, ତାପରେ ବିଭିନ୍ନ କବି ମାନେ ଆସିକରି ମାନେ ସେମାନେ ସମ୍ବଲପୁରୀ ଭାଷାରେ ବିଭିନ୍ନ କବିତା ଲେଖାଲେଖି ଆରମ୍ଭ କରି ଆମର ଭାଷା କେ ବଢେଇ ଚାଲିଛନ୍। ତ ଆଜି ଆମର ସମ୍ବଲପୁର, ବରଗଡ଼, ବରପାଲି ଯେତେ ବି ଅଞ୍ଚଳ ଅଛି, ପଶ୍ଚିମ ଓଡ଼ିଶାର ଭାଷା ହଉଛେ ସମ୍ବଲପୁରୀ ଭାଷା ବା କୋଶଲି ଭାଷା ବୋଲି ବି କୁହାଯାଏସି। ଏବଂ ସେ ଭାଷାର ଉନ୍ନତି ଲାଗି ଆଜି ସେ ଦିନକେ ଆମେ ପାଳନ କରିଥିସୁ। ତ ନିଜର ମାତୃଭାଷା ହିଁ ସମ୍ବଲପୁରୀ ଆଉ ନିଜର ମାତୃଭାଷାର ଉନ୍ନତି ଲାଗି ହିଁ ସମସ୍ତେ ଚେଷ୍ଟା କରବାର ଆବଶ୍ୟକ।